ତାକୁ କୁହାଯାଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଜୋର ଜବରଦସ୍ତ ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ ସମ୍ପର୍କ ରଖିବାକୁ ଚେଷ୍ଟା କଲେ ତାକୁ କୁହାଯାଏ ବଳାତ୍କାର। ନିଜ ସ୍ତ୍ରୀକୁ ବଳାତ୍କାର କରିବା ପାଇଁ ତମକୁ ଟିକେ ଖରାପ ଲାଗୁନି?
ସ୍ତ୍ରୀ, ସ୍ତ୍ରୀ ହୋମ ନିଆଁ, ସାତ କଳସ ଆଠ ଦୀପ, ବ୍ରାହ୍ମଣର ମନ୍ତ୍ର ପାଠ ଭିତରେ ସାତ ଜନ୍ମ ପାଇଁ ପୁରୁଷ ଯାହାର ହାତ ଧରିଥାଏ ତାକୁ କୁହନ୍ତି ସ୍ତ୍ରୀ। ବାସର ରାତିରେ ଫୁଲର ସେଜ ଉପରେ ସ୍ୱାମୀ ମନରେ ଯିଏ ରଜନୀଗନ୍ଧାର ବାସ୍ନା ଭରିଦିଏ ତାକୁ କୁହନ୍ତି ସ୍ତ୍ରୀ। ଚୁପଚାପ ରାତିରେ ସମସ୍ତେ ଶୋଇଗଲା ପରେ ସ୍ୱାମୀର କୋଳରେ ମଥା ରଖି ଯେ ସଂସାର କରିବାର ନୂଆ ସ୍ୱପ୍ନ ଦେଖାଏ ତାକୁ କୁହନ୍ତି ସ୍ତ୍ରୀ। ଆଉ ତମେ ନା ରୀତିନୀତିକୁ ସମ୍ମାନ ଦେଇଛ ନା ମୋ ଜୀବନରେ ରଜନୀଗନ୍ଧାର ବାସ୍ନା ଭରି ଦେଇଛ? ଆରେ ତମେ କେବଳ ସ୍ତ୍ରୀ ନାଁର ସାର୍ଟିଫିକେଟକୁ ଧରି ମୋ ପୁରୁଷତ୍ୱକୁ ଉପହାସ କରି ଚାଲିଛ, ଉପହାସ।
ଆହୁରି ଉପହାସ କରୁଥିବି ମଧ୍ୟ। ତମର ଏଇ ରଙ୍ଗହୀନ ଜୀବନ ସହିତ ସାମିଲ ହେଇ ମୁଁ ତ ମୋ ଯୌବନକୁ ନଷ୍ଟ କରିଦେଇ ପାରିବିନି। ସବୁ ପରେ ମୁଁ ଜଣେ ସେଲିବ୍ରିଟି। ଆଜି ମୋର ମୋନାଲିରେ ସୁଟିଂ ଅଛି। ପ୍ରଡ୍ୟୁସର ଡିରେକ୍ଟର ମୋତେ ବାରମ୍ବାର କଲ୍ କରୁଛନ୍ତି। ସନ୍ଧ୍ୟା 5ଟାରେ ମୋ ଫ୍ଲାଇଟ୍। ଯାଅ, ଲଗେଜ ପ୍ୟାକିଂ କରିଦେଇ ଜାଣି ଗାଡ଼ି ରଖିଦେବ। ହଁ ଶୁଣ, ଏଇ 2000 ଟଙ୍କା ରଖ, ବାପାଙ୍କ ପାଇଁ ମେଡିସିନ ନେଇ ଆସିବ।
ଓ, ବାପାଙ୍କ ଦେହ ଭଲ ନାହିଁ ବୋଲି ମନେ ଅଛି ତାହେଲେ। ଆରେ ମୁଁ ତ ଭାବିଲି ସୁଟିଂକୁ ଯିବା ଟେନସନରେ ତମେ ଭୁଲି ଯାଇଥିବ।
ହେ ଚୁପ୍ କର ତମେ। ଯେତେ ସବୁ ବାଜେ କଥା ତମରି ପାଖରୁ ଶୁଣିବାକୁ ମିଳିବ। ନିଅ ଧର, ହେ ଧର କହୁଛି। ଦେଖୁଛ ବାପାଙ୍କର ଦେହ ଭଲ ନାହିଁ, ମୋ ସୁଟିଂ ପାଇଁ ତରଭର, ଆଉ ତମର ମୋ ସହିତ ବେଡରୁମରେ ସମୟ ବିତେଇବା ପାଇଁ ଉତ୍ସାହ। ଯାଅ ଯାଅ, ଲଗେଜ ଆଣି ମୋ ଗାଡ଼ିରେ ରଖିଦିଅ, ମୋ ସମୟ ହେଇଗଲାଣି। ଆରେ ଯାଉନ।
ବୋହୂ, ତମେ କୁଆଡ଼େ ଯିବାକୁ ବାହାରିଲଣି ବୋଧେ?
ହଁ ବାପା, ମୋନାଲିରେ ମୋର ସୁଟିଂ ଅଛି, ସୁଟିଂ ପାଇଁ ମୁଁ ଯାଉଛି, ଫେରିବା ପାଇଁ ଦିନେ 2 ଦିନ ଲାଗିବ।
ନାଇଁ ମା, ମୁଁ କ'ଣ କହୁଥିଲି କି, ମୋ ରୋଗ ବୈରାଗ ପାଇଁ ତମେ ଯେ ତମ କାମକୁ ବାତିଲ କରିଦିଅ ଏକଥା ମୁଁ ଚାହୁଁନି। ତାପରେ ବୟସ ହେଲେ ତ ରୋଗ ବୈରାଗ ମାଡ଼ି ବସେ। ତମେ ତ ଆମକୁ ଠିକ୍ ଟାଇମ୍ରେ ମେଡ଼ିସିନ ଦଉଛ, ଆମ ବାପ ପୁଅଙ୍କୁ ଖାଇବାକୁ ଦଉଛ। ହେଲେ ମା, ମୋ କହିବା କଥା, ଆଜି ସାବିତ୍ରୀ ବ୍ରତ, ଆଜି ଭଳି ଦିନରେ ତମେ ଘରେ ଉପସ୍ଥିତ ରହିବା କଥା।
ମୁଁ ଜାଣେ ପରା, ମତେ ବାହାରୁ ନ ଛାଡ଼ିବା ପାଇଁ ତମ ମାନଙ୍କର ଗୋଟେ ଗୋଟେ ବାହାନା। ଏଇଥିପାଇଁ ଏଠି ନ ରହି ଭୁବନେଶ୍ୱର ରହିବା ପାଇଁ ନିଷ୍ପତ୍ତି ନେଇଥିଲି।
ନାଇଁ ମା, ମୁଁ ସେ କଥା କହୁନି। ମୋ କହିବା କଥା ହେଲା, ସାବିତ୍ରୀ ବ୍ରତ ପାଳନ କରିବା ଜଣେ ନାରୀର ଧର୍ମ।
ସାବିତ୍ରୀ ବ୍ରତ, ମାଇ ଫୁଟ୍! ଘରର ଚାରି କାନ୍ଥ ଭିତରେ ବନ୍ଦୀ ହେଇ ହାତେ ଲମ୍ବର ଓଢ଼ଣା ଟାଣି ଦାସୀ ପରି ଖଟୁଥିବା ବୋହୂମାନଙ୍କ ପାଇଁ ଏ ସାବିତ୍ରୀ ବ୍ରତ ଏକ ବଡ଼ ଦିନ ହେଇପାରେ, ହେଲେ ମୋ ପାଇଁ ଏ ସାବିତ୍ରୀ ବ୍ରତ ଏକ ମୂଲ୍ୟହୀନ।
ଆରେ ତମେ ଜଣେ ଓଡ଼ିଆ ଘରର ବୋହୂ, ଉଗ୍ର ଆଧୁନିକତା ନାଁରେ ଆମ ସଂସ୍କୃତି ପରମ୍ପରାକୁ ଭୁଲିଯିବାଟା ଆଦୌ ଠିକ୍ ନୁହେଁ।
ଥାଉ, କୋଉଟା ଠିକ କୋଉଟା ଭୁଲ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। ଭଲ ବୋହୂ ହେଇ ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳିବାର ଇଚ୍ଛା ମୋର ନାହିଁ। ସ୍ୱପ୍ନ ମୋର ଅନେକ, ସ୍ୱପ୍ନ ମୋର ନୀଳ ଆକାଶର ପରିସାଜି ଉଡ଼ି ବୁଲିବାକୁ, ଇଚ୍ଛା ମୋର ଏ ଗ୍ଲାମର ଦୁନିଆରେ ଜଣେ ଚର୍ଚ୍ଚିତ ଚେହେରା ହବାକୁ।
ସବୁବେଳେ ଆମେ ତମ ଇଚ୍ଛାକୁ ସମ୍ମାନ ଦେଇ ଆସିଛୁ। ବାପା ବି କୌଣସି କଥାରେ କେବେ ତମକୁ ଆକଟ କରିନାହାନ୍ତି। ହେଲେ ତମେ ଯେମିତି ଭାବରେ ଜୀବନକୁ ଉପଭୋଗ କରୁଛ, ସମସ୍ତେ ଆମକୁ ଦେଖେଇ ଶିଖେଇ ଅନେକ କଥା କହୁଛନ୍ତି।
ହଁ, ସେଲିବ୍ରିଟି କଣ ପବ୍ଲିକ ଅନେକ କଥା କୁହନ୍ତି, ହେଲେ ତମ ଭଉଣୀ ତାନି, ତା ପାଇଁ ଲୋକେ କଣ ତମକୁ କମେଣ୍ଟ କରୁନାହାନ୍ତି? ଯାଉନା ବାହାରେ ଶୁଣି ଆସିବ, ଯାଅ, ଲୋକେ କଣ କହୁଛନ୍ତି ଶୁଣିବ, ଯାଅ।
ଆରେ କଣ କହୁଛନ୍ତି କିଏ?
କହୁଛନ୍ତି ତାନି ଗୋଟେ ଚରିତ୍ରହୀନା, ତାର ପରପୁରୁଷ ସହିତ ସମ୍ପର୍କ ଅଛି।
ନାଇଁ, ଆରେ ନାଇଁ ମୋହିନୀ, ନାଇଁ।
ତମେ କ'ଣ କହୁଛନ୍ତି ଯେ? ମାରେ, ତୁ କାହାକୁ କିଛି ନ ଜଣେଇ ଏମିତି ଚୁପଚାପ ଚାଲି ଆସିଲୁ ଯେ?
ଶୁଣିଲି ତମ ଦେହ ଭଲ ନାହିଁ, ତମକୁ ଟିକେ ଦେଖା କରିବା ପାଇଁ ଚାଲି ଆସିଲି।
ହଁ, ଦେଖିବା ପାଇଁ ଚାଲି ଆସିଲ ନା? ସେମାନେ ତମ ସବୁଦିନ ପାଇଁ ଘରୁ ବିଦା କରିଦେଲେ ମ। ଦେଖିଲ ତ, ଏଇ ଟିକେ ଆଗରୁ ମୁଁ ଯାହା କହୁଥିଲି ତାହା କେମିତି ସତ ହେଲା?
ଓ, ତମେ ଟିକେ ଚୁପ୍ କର।
ସତ କହିଲୁ ତାନି, କ'ଣ ପାଇଁ ଦେବ ଆଉ ତୋ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଇଛି?
ସେ ପ୍ରଶ୍ନର ଉତ୍ତର ମୁଁ ନିଜେ ବି ଖୋଜି ପାଉନି। ମତେ ବଦଳି ଯାଇଛନ୍ତି ଏ କଥାଟା ସତ, କିନ୍ତୁ ଏ ସତଟାକୁ ମୁଁ ଜମା ବିଶ୍ୱାସ କରିପାରୁନି ଭାଇ।
ବେଳେବେଳେ ଜୀବନର ନିରାଟ ସତକୁ ବି ସତ ବୋଲି ବିଶ୍ୱାସ କରିବାକୁ ମନ ହୁଏନି ରେ ମା। ଲାଗେ ସତଟା ଯେମିତି ଦୁଃସ୍ୱପ୍ନ ଥିଲା। ମୁଁ ମନା କରିବା ସତ୍ତ୍ୱେ ବି ତୁ ଦେବକୁ ବାହା ହେବାକୁ ରାଜି ହେଇଥିଲୁ। ହେଲେ ସେବେଠାରୁ ମୁଁ ଜାଣିଥିଲି ରେ ମା, ଇଏ ବଡ଼ ଲୋକମାନେ 7 ଜନମକୁ କଥା ଦେଇ 7ଟା ଦିନରେ ବଦଳି ଯାଆନ୍ତି।
ହେଲେ ବାପା, ମୁଁ ତ ତାଙ୍କୁ ବେଶୀ କିଛି ମାଗିନଥିଲି। ସୁନାର ସପନ କି ଆକାଶର ଜହ୍ନ ଚାହିଁନଥିଲି। ଟୋପାଏ ସିନ୍ଦୁର ଦୁଇ ପଟ ଶଙ୍ଖାରେ ମୋ ଖୁସି ଯଥେଷ୍ଟ ଥିଲା।
ମାରେ, ଦୀର୍ଘ 35 ବର୍ଷର ପୋଷ୍ଟ ପିଅନ ଚାକିରି ମୋର। ସେବେଠାରୁ ଏ ବଡ଼ ଲୋକମାନଙ୍କୁ ମୁଁ ଠିକ ଜାଣିଛି ରେ ମା। ଗରିବ ଲୋକଟି ଘରକୁ ଚିଠି ଖଣ୍ଡିଏ ଧରି ଗଲାବେଳେ ବସିବା ପାଇଁ ଆସନ ଖଣ୍ଡିଏ ପକେଇ ଦଉଥିଲା, ପିଇବା ପାଇଁ ପାଣି ଗିଲାସଟିଏ ହାତକୁ ବଢ଼େଇ ଦଉଥିଲା। ହେଲେ ବଡ଼ ଲୋକ ଘରକୁ ଚିଠି ଧରି ଗଲାବେଳେ 7 ଥର କଲିଂ ବେଲ୍ ମାରିଲା ପରେ ସେମାନେ କବାଟ ଖୋଲନ୍ତି, ହାତରୁ ଚିଠି ଖଣ୍ଡକୁ ଭିଡ଼ି ନେଇ ଖୁବ୍ ଜୋରରେ କବାଟ ବନ୍ଦ କରିଦିଅନ୍ତି। ଠିକ ସେମିତି ସେ ଚିଠି ଆଉ ଏ ପୋଷ୍ଟ ପିଅନ ପରି ତୁ ସିନା ତୋ ଠିକଣା ଜାଗାରେ ପହଞ୍ଚିଗଲୁ ରେ ମା, ହେଲେ ସେଠି ତତେ ଆଦର ମିଳିଲାନି, ଆଦର ମିଳିଲାନି ରେ ମା।
ସବୁ ମୋ ଭାଗ୍ୟ ବାପା। ହାରିଯିବାର ଭାଗ୍ୟ ନେଇ ମୋର ବୋଧେ ଜନ୍ମ। ବିଶ୍ୱାସର ଡେଣା ବାନ୍ଧି ଖଣ୍ଡି ଉଡ଼ା ଦଉଥିଲା ବେଳେ ଛଳନାର ମହମବତୀରେ ମୁଁ ଏମିତି ପୋଡ଼ିଯିବି ବୋଲି କେବେ ଭାବିନଥିଲି।
ଏସବୁ ତମ ଭାଗ୍ୟ ନୁହଁ, ବରଂ କର୍ମର ଫଳ। ତମ ବାପା କୁଆଡ଼େ ନୀତି ଆଦର୍ଶର ଶଗଡ଼ ଗୁଳାରେ ବାଟ ଚାଲିବାକୁ ଉପଦେଶ ଦିଅନ୍ତି। ଏଇ ଟିକେ ଆଗରୁ ସେ ବୋଧେ ସଂସାରର ସଂଖ୍ୟା ବୁଝଉଥିଲେ, ହେଲେ କଣ ହେଲା? ନିଜ ଝିଅର ସଂସାର ଉଜୁଡ଼ିଗଲା।
ମୋହିନୀ, ଆରେ ତମେ ନାରୀ ନା ଡାହାଣୀ? ଭଉଣୀଟା ମୋର ଶାଶୁଘରେ ନିର୍ଯାତନାର ଶିକାର ହେଲା ପରେ ବାପ ଘରକୁ ଚାଲି ଆସିଛି। ଆସୁ ଆସୁ ତମେ ତାକୁ ଆକ୍ଷେପର ପଥର ମାଡ଼ ଆରମ୍ଭ କରିଦେଲ।
ଆଉ ତମେ କଣ ଭାବୁଥିଲ? ଫୁଲମାଳ ଦେଇ ସ୍ୱାଗତ କରିଥାନ୍ତି ନା ବନ୍ଦାପନା କରି ଘର ଭିତରୁ ନେଇ ଯାଇଥାନ୍ତି? ହେ, ତମ ଭଉଣୀ ଶାଶୁଘରର ଅତ୍ୟାଚାର ଶିକାର ହେଇ ଯଦି ଅଣନିଶ୍ୱାସୀ ହେଇ ପଡ଼ିଲା, ତାହେଲେ ଟ୍ରେନ୍ ଲାଇନ୍ ପଡ଼ିଛି, ବଜାରରେ ବିଷ ମିଳୁଛି ମ।
ଆରେ ବୋହୂ, ଆରେ ତମ ଭିତରେ କଣ ଟିକେ ମଣିଷ ପଣିଆ ନାହିଁ? ଝିଅଟା ମୋର ବିପଦରେ ପଡ଼ି ଘରକୁ ଟିକେ ଚାଲି ଆସିଛି, ତମେ ତାକୁ ସମବେଦନା ଜଣେଇବା ପରିବର୍ତ୍ତେ ତମେ ତାକୁ ଉପହାସ କରୁଛ, ତାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛ।
ହଁ, ମୁଁ ତ କିଛି ଭୁଲ କହିନି। ତାନି ତା ନିଜ ଇଚ୍ଛାରେ ଦେବକୁ ଭଲ ପାଇ ବାହା ହେଇଥିଲା, ସେ କଣ ଜାଣିନଥିଲା ବାହାରେ ସବୁ ସମସ୍ୟାର ସମାଧାନ କରିବାକୁ ହୁଏ? ତାର ଯଦି ସହିବାର ସମର୍ଥ ନଥିଲା, ତାହେଲେ ତ ତାର ବାହା ହବାର ନଥିଲା। ଆଗରୁ ତ ତମ ବାପ ପୁଅ ଦି ଜଣକୁ ପୋଷୁଥିଲି, ଏବେ କଣ ତମ ଝିଅକୁ ପୋଷିବି?
ନାଇଁ ଭାଉଜ, ମୁଁ ଏଠିକି ରହିବା ପାଇଁ ଆସିନି। ମୋ ପାଦ ଦିଟା ଆପେ ଆପେ ଏଠିକି ଚାଲି ଆସିଲା। ମୁଁ ଏଠି ରହି ତମ ମୁଣ୍ଡ ଉପରେ ବୋଝ ହେବିନି ଭାଉଜ, ବରଂ ମୁଁ ମୋ ଭାଗ୍ୟକୁ ଆଦରି ମୋ ଶାଶୁ ଘରକୁ ଫେରିଯିବି। ଯେତେ ମାଡ଼ ଗାଳି ଖାଇଲେ ବି ମୁଁ ସେଇଠି ପଡ଼ି ରହିବି। ମୋ ଦେହ ମତେ ଯେତେ ଘୃଣା କଲେ ବି ମୁଁ ହସି ହସି ସବୁ ସହିଯିବି।